ବ୍ରିଜ ଉପରୁ ଟ୍ରକଟି ଏମିତି ଖସିଲା, ଦେଖୁ ଦେଖୁ ତଳେ ଯାଉଥିବା ଲୋକର ଜୀବନ ଚାଲି ଯାଇଥାନ୍ତା। ଅଳ୍ପକେ ବଞ୍ଚିଗଲେ ବ୍ୟକ୍ତି, ହେଲେ ଗୁରୁତର ହୋଇଗଲେ ଡ୍ରାଇଭର ଆଉ ହେଲପର। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ, କେତେ ଭୟଙ୍କର ଲାଗୁଛି ଏ ଦୃଶ୍ୟ ଦେଖିଲେ। କେମିତି ଟ୍ରକଟି ବ୍ରିଜ ଉପରୁ କଚାଡ଼ି ହୋଇ ପଡ଼ିଛି ରାସ୍ତାରେ। ବ୍ରିଜ ତଳକୁ ଖସି ପଡ଼ିଲା କଦଳୀ ବୋଝେଇ ଟ୍ରକ୍। ଡ୍ରାଇଭର ଓ ହେଲପର ଗୁରୁତର ଭାବେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଗେଲପୁର ଛକ ନିକଟରେ କଟକରୁ କଦଳୀ ବୋଝେଇ ଟ୍ରକଟି ବାଲେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଟ୍ରକଟି ରାସ୍ତା କଡ଼ରେ ଲାଇଟ୍ ପୋଷ୍ଟକୁ ଭାଙ୍ଗିବା ସହ ବ୍ରିଜ ତଳକୁ ଓଲଟି ପଡ଼ିଥିଲା। ଆଉ କୁହାଯାଉଛି, ସେ ବ୍ରିଜ ତଳେ କିଛି ଲୋକ ଯାଉଥିଲେ, କିନ୍ତୁ ହଠାତ୍ ଯେତେବେଳେ ଟ୍ରକଟି ଓଲଟି ପଡ଼ୁଛି ଦେଖିଲେ, ସେମାନେ ଦୌଡ଼ି ପଳାଇଥିଲେ। କିନ୍ତୁ ଏପଟେ ଟ୍ରକ୍ ଡ୍ରାଇଭର ଆଉ ହେଲପର ଗୁରୁତର ହୋଇପଡ଼ିଛନ୍ତି। ଟ୍ରକଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ ଏହି ଟ୍ରକର ଡ୍ରାଇଭର ଓ ହେଲପରଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସଙ୍ଗେ ସଙ୍ଗେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ରାସ୍ତା ସଫା କରିବା ପାଇଁ ଏବେ ଚେଷ୍ଟା କରୁଛି। ଭଦ୍ରକରୁ ବିଜୟ କୁମାର କଁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।